ଚାଲି ଚାଲି ଯାଉଛେ।
ଫୁଟିଯିବ ପଦ୍ମ କିମ୍ବା ପଙ୍ଗୁ ଲୋଝି ଯାଇପାରେ ଗିରି, କିମ୍ବା ମହାମନ୍ତ୍ରୀ ମୂକ ଗାଇପାରେ ଗୀତ। ହେଲେ ତ୍ରିପୁର ବିଜୟ କଂସାସୁରର ଗୋଟିଏ କୃଷ୍ଣ ବଳରାମେ କରିବ ନିଧନ। ହେଲେ ମହାମନ୍ତ୍ରୀ, ଦେବର୍ଷି ନାରଦଙ୍କ ପରାମର୍ଶ କରାଇଥିଲି ରଙ୍ଗଶାଳାର ମହୋତ୍ସବ। ତାପରେ ଦେବର୍ଷି ନାରଦଙ୍କ ପରାମର୍ଶରେ ପଠାଇଅଛି ସେହି ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ଏହି ମଥୁରାରୁ ଗୋପ। ନିଶ୍ଚୟ ଭୁଲାଇ ଆଣିବେ ମୋହରି ଭଣଜା ଯୁଗଳ କୃଷ୍ଣ ବଳରାମ। କାହିଁକି ନା ମାମୁଁ କଂସାସୁର କରୁଅଛି ଧନୁଯାତ୍ରାର ମହୋତ୍ସବ। ତାପରେ ଦେବକୀ ବସୁଦେବଙ୍କୁ ଦେବି ଉପହାର ସେହି କୃଷ୍ଣ ବଳରାମଙ୍କ କଟା ମୁଣ୍ଡ। ତାପରେ ନିଷ୍କଣ୍ଟକ ରାଜ୍ୟ ଶାସନ କରିବ ବୀର କଂସ ମଥୁରା ରାଜ୍ୟରେ।
ନିଶ୍ଚୟ ମହାରାଜ, ନିଶ୍ଚୟ ଆସିବେ ସେ ଭଣଜା ଯୁଗଳ କୃଷ୍ଣ ବଳରାମ। ବୁଲାଇ ଆଣିବେ ବୃଦ୍ଧ ମନ୍ତ୍ରୀ ଅକ୍ରୁର। ଆସିବେ ଦେଖିବାକୁ କଂସ ବାବୁଙ୍କର ଧନୁଯାତ୍ରା ମହୋତ୍ସବ। ହେଲେ ଜାଣିନାହାନ୍ତି ସେ ଅଧମ କୃଷ୍ଣ ବଳରାମ। ସେ କାହା ଜାଣିବେ ମାୟାର, ଛଳର, କପଟର। ଏହା ହେଉଛି ଏକ କପଟ ଯାତ୍ରା। ଯେବେ ଆସିବେ ସେବେ ତ୍ରିଭୁବନ